ଆସନ୍ତାକାଲି ରବିବାର କେଉଁ ରାଶି ପାଇଁ ଶୁଭ, କେଉଁ ରାଶି ପାଇଁ ଅଶୁଭ, କ'ଣ କରିବେ ପ୍ରତିକାର, ନିଶ୍ଚିତ ଦେଖନ୍ତୁ। ଆସନ୍ତାକାଲି ମେ 31 ରବିବାର। ତେବେ ଏହି ଦିନର ମହତ୍ତ୍ୱ ବିଷୟରେ ଜାଣିବା, ଶୁଭ ଅଶୁଭ ରାଶି ସମ୍ପର୍କରେ ଜାଣିବା, ତାର ପ୍ରତିକାର ଏବଂ ଦିନର ରାହୁକାଳର ସମୟ, ଘାତ ବାର, ନିଷେଧ ଖାଦ୍ୟ, ଏହିପରି ଅନେକ ତଥ୍ୟକୁ ଆମେ ଜାଣିପାରିବା। ତେବେ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ। ମୁଁ ଡକ୍ଟର ସରୋଜ ମହାରଣା, ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋବାସ୍ତୁ ଏକ୍ସପର୍ଟ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତାକାଲି ରବିବାର ଜ୍ୟେଷ୍ଠ ମଳମାସ ଶୁକ୍ଳ ପକ୍ଷର ପୂର୍ଣ୍ଣିମା ତିଥି। ଏଇ ଯେଉଁ ପୂର୍ଣ୍ଣିମା ତିଥି ରହିବ ଦିନ 2ଟା 15 ମିନିଟ୍ ପର୍ଯ୍ୟନ୍ତ ରହିବ, ତାପରେ ପ୍ରତିପଦା ଆରମ୍ଭ। ଅନୁରାଧା ନକ୍ଷତ୍ର ରହିବ ଦିନ 4ଟା 12 ମିନିଟ୍ ପର୍ଯ୍ୟନ୍ତ, ତାପରେ ଜ୍ୟେଷ୍ଠା। ଏବଂ ଆଜି ଚନ୍ଦ୍ରମା ବିଛା ରାଶିରେ ଅହୋରାତ୍ର ବିଦ୍ୟମାନ ଅଛନ୍ତି। ତେଣୁ ଯେକୌଣସି ଶିଶୁ ଜନ୍ମ ନେବେ ରବିବାର ଦିନ, ଏହି ରବିବାର ତାଙ୍କର ହେବ ବିଛା ରାଶି। ଦର୍ଶକ ବନ୍ଧୁ, ଯେମିତି କହିଲି ଘାତବାର ରହିଛି ମେଷ ରାଶି ପାଇଁ, ତେଣୁ ଏହି ରବିବାର ଦିନଟିକୁ ଟିକେ ଜଗି ରଖି ଚଳିବେ ମେଷ ରାଶିମାନେ। ତା ସହିତ ରାହୁକାଳର ସମୟ ମଧ୍ୟ ରବିବାରର ନୋଟ୍ କରନ୍ତୁ, ଦିନ 4ଟା 43ରୁ ସନ୍ଧ୍ୟା 6ଟା 23 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ ଶୁଭ କାର୍ଯ୍ୟ ବର୍ଜନ ରଖନ୍ତୁ ବା କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ ନାହିଁ। ଯାହା ଆଗରୁ ଚାଲିଥିଲା ତାକୁ ଆପଣ କଣ୍ଟିନ୍ୟୁ କରିପାରିବେ। ନିଷେଧ ଖାଦ୍ୟ ସମ୍ପର୍କରେ ଦର୍ଶକ ବନ୍ଧୁ ମୋ ରାଶିଫଳ ଭିତରେ ହିଁ କହିବି, ତେଣୁ ସମ୍ପୂର୍ଣ୍ଣ ଭାବରେ ପ୍ରୋଗ୍ରାମଟିକୁ ସ୍କିପ୍ ନ କରିକିରି ଦେଖନ୍ତୁ। ନିଷେଧ ଖାଦ୍ୟ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଶୁଭ। ତେବେ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ମେଷ ରାଶିଠାରୁ। ମେଷ ରାଶି ପାଇଁ ଯେଉଁପରି ଭାବରେ ଆଜି ଗ୍ରହମାନଙ୍କର ସ୍ଥିତି ରହିଛି, ବାଧାବିଘ୍ନର ଦିନ ସହିତ ଘାତବାର, ତେଣୁ ଆଜି ଦିନଟିକୁ ସମ୍ପୂର୍ଣ୍ଣ ଭାବରେ ସତର୍କତା ସହିତ କାଟନ୍ତୁ। ଯାନବାହନ ଚଳାଚଳ କଲାବେଳେ, ଗୃହିଣୀମାନେ ରୋଷେଇ କାର୍ଯ୍ୟ କଲାବେଳେ ବା କୌଣସି ସିଢ଼ି ଚଢ଼ି ଚଢ଼ି ଉପରକୁ ଯାଉଛନ୍ତି ଗୋଟେ ଦୁଇ ମହଲା, ତାହେଲେ ମଧ୍ୟ ନିଜର ସପୋର୍ଟ ଦେଖି ଚାହିଁକିରି ଚାଲନ୍ତୁ, କାହିଁକିନା ଅନ୍ୟମନସ୍କ ରହିଲେ ଆଘାତ ଅବିଳମ୍ବେ ସାଙ୍ଗେ ସାଙ୍ଗେ ଆସିବ, ସେଥିପାଇଁ ସତର୍କ ରୁହନ୍ତୁ। ଆଉ ଗୋଟେ ହେଲା ବାଧା ବିଘ୍ନ ଯେତେ ସବୁ ଦେଖିବେ ଆପଣଙ୍କର ଯେଉଁମାନେ ପଛରେ ରହିକିରି ଶତ୍ରୁତା ଆଚରଣ କରୁଛନ୍ତି, ସେମାନେ ଆପଣଙ୍କ ପାଇଁ କିଛି ନା କିଛି ଗୋଟେ ପ୍ଲାନିଂ କରୁଛନ୍ତି। ତେଣୁ ଏ ସମସ୍ତ ଅଶୁଭତ୍ୱକୁ ଦୂରେଇ ରଖିବା ପାଇଁ ଆଜି ସକାଳ 8ଟା ଭିତରେ ସ୍ନାନ ଆଦି କର୍ମ ସାରିକିରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିନେବେ। ତାପରେ ଆପଣ ଯେତେବେଳେ ବାହାରକୁ ଯିବେ, ଆଜି ଆପଣ ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିବେ ଏବଂ ହଳଦିଆ ଖାଦ୍ୟ ମଧ୍ୟ, ହଳଦିଆ ଖେଚୁଡ଼ି ଆଜି ମଧ୍ୟ ଖାଆନ୍ତୁ। ତା ସହିତ ବାହାରକୁ ଯେତେବେଳେ ଯିବେ ଗୋମାତାଙ୍କୁ ପାଚିଲା କଦଳୀ ଖାଇବାକୁ ଦେଇଦିଅନ୍ତୁ। ଏହିପରି କରନ୍ତୁ, ସମସ୍ତ ଶତ୍ରୁ ଆପଣଙ୍କଠୁ ଦୂରେଇ ରହିବେ ଏବଂ ଆପଣଙ୍କର କାର୍ଯ୍ୟରେ ଯେଉଁ ଘାତ ରହିଛି ତାହା ମଧ୍ୟ ଆପଣଙ୍କଠୁ ଦୂରେଇ ରହିବ ଏବଂ ଆପଣ ସମସ୍ତ ପ୍ରକାର ଶୁଭଫଳ ମଧ୍ୟ ପ୍ରାପ୍ତ ହେବେ। ପରବର୍ତ୍ତୀ ରାଶି ବୃଷ ରାଶି ସମ୍ପର୍କରେ ଜାଣିବା। ବୃଷ ରାଶି ପାଇଁ ଆଜି ଯେଉଁପରି ଭାବରେ ଗ୍ରହମାନଙ୍କର ସ୍ଥିତି ରହିଛି, ଶୁଭ ଅଶୁଭ ମିଶ୍ରିତ ଫଳ ପ୍ରାପ୍ତ ହେବ। ଶୁଭ କହିଲେ ଆପଣଙ୍କ ପାଇଁ ବିଶେଷ କରିକିରି ଧନ ଧାନ୍ୟ ଏସବୁ ଆଗମନ ହେବ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି କରିବେ, ଟଙ୍କା ରୋଜଗାର ଦୈନନ୍ଦିନର ଭଲ ରହିବ। କିନ୍ତୁ ଯଦି କହିବି ପାରିବାରିକ କଳହ, ପରିବାର ବା ପଡ଼ୋଶୀମାନଙ୍କ ସହିତ କଳହ ଏବଂ କର୍ମକ୍ଷେତ୍ରରେ କଳହ। କର୍ମକ୍ଷେତ୍ର ଖାଲି ଚାକିରି କଥା ନୁହେଁ, ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ। ତେଣୁ ଏସବୁ ଜାଗାରେ କଳହ ସୃଷ୍ଟି ହୋଇପାରେ। ସେଥିପାଇଁ ବିଶେଷ କରି ଆଜି ଦିନଟିକୁ ପ୍ରତିକାର କରିସାରିଲା ପରେ ମନ ରହିକିରି ନିଜ ନିଜ କାମରେ ଧ୍ୟାନ ଦେବେ। ଅଯଥା ଅନ୍ୟମାନଙ୍କର କଥାରେ ପଡ଼ିବେ ନାହିଁ କି କୌଣସି ମନ୍ତବ୍ୟ ରଖିବେ ନାହିଁ, ନହେଲେ ଏଇ କଳି ଝଗଡ଼ା ଆଗକୁ ଅତ୍ୟଧିକ ଖରାପ ରୂପ ନେଇପାରେ। ତେଣୁ ଏଇଟା ସତର୍କ, ପ୍ରଥମ ପ୍ରତିକାର ସତର୍କ। ନେକ୍ସଟ ଆମେ ଯଦି ଉପଚାର ଆଡ଼କୁ ଯିବା, ତାହେଲେ ମହାଦେବଙ୍କର ମନ୍ତ୍ର ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରିନେବେ ଏବଂ ଧଳା ରଙ୍ଗର କ୍ରିମ୍ କଲର୍ର କୌଣସି ପୋଷାକ ଆକୁ ପରିଧାନ କରିପାରିବେ କିମ୍ବା ଏହି ରଙ୍ଗର ରୁମାଲକୁ ରଖିଦେଇପାରିବେ ପାଖରେ। ଗୋମାତାଙ୍କୁ କିଛି ନା କିଛି ଖାଦ୍ୟ, ଛୋଟ ଛୋଟ ଆଳୁ ଆଉ କିଛି ଦୁବ ଗ୍ରୀନ୍ କଲର୍ର ଫୁଡ଼୍, ଏଇ ଦୁଇଟା ଯାକ କମ୍ବିନେସନରେ ଦେଇଦେବେ। ତାହେଲେ ଗୋମାତାଙ୍କର ଏଇ ଯେଉଁ ଖାଦ୍ୟ ଆପଣ ଦେଉଛନ୍ତି, ଏହା ବଡ଼ ପ୍ରତିକାର ଆପଣଙ୍କର ଏଇ ଯେଉଁ ସମସ୍ୟାର ସମାଧାନ ପାଇଁ। ଏହା କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ, ଅଶୁଭତ୍ୱ ଆପଣଙ୍କଠୁ ଦୂରେଇ ରହିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ପାଇଁ ଯେଉଁପରି ଭାବରେ ଗ୍ରହମାନଙ୍କର ସ୍ଥିତି ସୃଷ୍ଟି ହେଇଛି, ଅତ୍ୟନ୍ତ ଶୁଭ। ଯାହା କାମ ଆଜି ହାତକୁ ନେବେ ଭଲସେ ସାରିବେ, ପ୍ରଶଂସା ପାଇବେ, କର୍ମକ୍ଷେତ୍ରରେ ଉନ୍ନତି ଘଟିବ, ବ୍ୟବସାୟିକ ସଫଳତା ଆପଣଙ୍କ ମନରେ ଖୁସି ଦେବ, ପାରିବାରିକ ଶାନ୍ତି, ସନ୍ତାନ ପକ୍ଷକୁ ନେଇକରି ମଧ୍ୟ ଶାନ୍ତି ପାଇବେ। ତ ଏଇ ସମସ୍ତ ସୁଖ ସମୃଦ୍ଧି ପାଇଁ ଆଜି ଆପଣ ବିଶେଷ କରିକିରି ବୁଦ୍ଧଙ୍କର ବୀଜ ମନ୍ତ୍ର ଓಂ ବୁଂ ବୁଦ୍ଧାୟ ନମଃ ଏହି ମନ୍ତ୍ରକୁ ଆପଣ ଆଜି 108 ଥର ଜପ କରିନିଅନ୍ତୁ, କିମ୍ବା ଯଦି ଚାହିଁବେ 51 ଥର, ଯଦି ସମୟ ନାହିଁ ମଧ୍ୟ ଜପ କରନ୍ତୁ। କିଛି ନା କିଛି ଜପ କରିକିରି ହିଁ ଏଇ ବୀଜ ମନ୍ତ୍ର ବାହାରକୁ ଯାଆନ୍ତୁ। ବାହାରେ ଯେଉଁଠି ବି ଆପଣ ଦେଖିବେ କ୍ଲିବଲିଙ୍ଗି, ତାଙ୍କୁ କିଛି ନା କିଛି ଖାଦ୍ୟ ପ୍ରଦାନ କରିଦିଅନ୍ତୁ କିମ୍ବା ତାଙ୍କୁ କିଛି ଡୋନେଟ୍ ଧନ ଆକାରରେ ଦିଅନ୍ତୁ, କିଛି ବସ୍ତ୍ର ଯଦି ଯୋଗ୍ୟତା ଅଛି ଦେଇଦିଅନ୍ତୁ, ମାନେ ସାମର୍ଥ୍ୟ ଅଛନ୍ତି ଯଦି, ତାହେଲେ କିଛି ନା କିଛି ରୂପରେ ତାଙ୍କୁ ସାହାଯ୍ୟ କରିନିଅନ୍ତୁ। ଦିନଟି ଚମତ୍କାର ରୂପରେ ଆପଣଙ୍କର ସୌଭାଗ୍ୟରେ ମାନେ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ପାଇଁ ଯେଉଁପରି ଭାବରେ ଗ୍ରହମାନଙ୍କର ସ୍ଥିତି ଅଛି, ଆପଣଙ୍କ ପାଇଁ ଆଜି ଅନେକ ଶୁଭ ଫଳ ପ୍ରାପ୍ତ ହେବ। ଆର୍ଥିକ ସ୍ଥିତି ମଜବୁତ ରହିବ, ସନ୍ତାନ ପକ୍ଷକୁ ନେଇକରି ଖୁସି ରହିବେ ଏବଂ ଆଗକୁ ଉନ୍ନତିର ପଥ ସବୁ ଆପଣଙ୍କ ପାଇଁ ଖୋଲିଯିବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ଆପଣ ବିଶେଷ କରିକି ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ଜପିକରି କାମକୁ ଯାଆନ୍ତୁ। ଓମ୍ ସୋମ ସୋମାୟ ନମଃ, ଅତ୍ୟନ୍ତ ସରଳ ସହଜ ବୀଜ ମନ୍ତ୍ର, 108 ଥର କିନ୍ତୁ ଜପ କରିବେ। ଜପ କରିବେ ଏବଂ ମଥାରେ ଚନ୍ଦନ କର୍ପୂରକୁ ମିଶାଇକିରି ତିଳକ ଟିକେ ଲଗାଇବେ। ଯଦି ଚନ୍ଦନ ଲଗାଉନାହାନ୍ତି କିମ୍ବା ଲଗାଇ ପାରୁନାହାନ୍ତି ବା ଆପଣଙ୍କ କର୍ମକ୍ଷେତ୍ରରେ ଲଗେଇକିରି ଯାଉନାହାନ୍ତି କେତେବେଳେ, ତାହେଲେ କିଛି ନହେଲେ ବି ଜଣାପଡ଼ିବନି, କର୍ପୂର ଟିକେ ଗଙ୍ଗା ଜଳରେ ଘୋରିକିରି ଟିକେ ମଥାରେ ମାରିନେବେ। ଦେଖିବେ ଦିନ ତମାମ ଆପଣଙ୍କର ମନ ଶାନ୍ତ ରହିବ ଆଉ ଯେଉଁ ଶୁଭ ଫଳରେ ଆହୁରି ମଧ୍ୟ ବୃଦ୍ଧି ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ପାଇଁ ଯେଉଁପରି ଭାବରେ ଗ୍ରହଙ୍କର ସ୍ଥିତି ରହିଛି, ଟିକେ ମାଆଙ୍କ ପ୍ରତି ଆପଣ ଯତ୍ନବାନ ରହିବେ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇକରି ଚିନ୍ତିତ ରହିପାରନ୍ତି ବା ତାଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଉପୁଜିପାରେ। ପ୍ରଥମ କାମ ହେଲା ଡକ୍ଟରଙ୍କର ପରାମର୍ଶ ନେବେ। ତା ସହିତ ଆଜି ସକାଳେ ବିଶେଷ କରିକିରି ଆପଣଙ୍କର ଯେଉଁ କହିବି ପାରିପାର୍ଶ୍ୱିକ ସ୍ଥିତି, ଆପଣଙ୍କର ଯାନବାହନ ଚଳାଚଳ ଏସବୁଥିରେ ମଧ୍ୟ ସତର୍କ ରହିବେ। ଭୂମି, ଭବନ, ବାହନକୁ ନେଇକରି କୌଣସି ପ୍ରକାର ଅସୁବିଧା ବା ଅଶୁଭ ଖବର ଆପଣଙ୍କୁ ମିଳିପାରେ, ସେଥିପାଇଁ ମଧ୍ୟ ସତର୍କ ରହିବେ। ତେବେ ଆଜି ଦିନଟିକୁ ଆପଣ ଆଜି ପ୍ରତିକାର କରନ୍ତୁ ଆଉ ମ୍ୟାକ୍ସିମମ୍ ସମୟ ଟିକେ ମୌନ ରୁହନ୍ତୁ। ଯଦି କୌଣସି ଶାରୀରିକ ଅସୁସ୍ଥତା କାହାର ବି ପରିବାରରେ ଲାଗି ରହୁଛି, ତୁରନ୍ତ ଡାକ୍ତର ପରାମର୍ଶ ନିଅନ୍ତୁ। ତେବେ କ'ଣ କରିବେ ଆଜି ପ୍ରତିକାର? ଆପଣ ଆଜି ବିଶେଷ କରିକିରି ସକାଳେ ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବାକୁ ଭୁଲିବେ ନାହିଁ, ନିଶ୍ଚିତ ଭାବରେ ଦେବେ। ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲାବେଳେ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରିବେ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି ଧଳା ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନେବେ। ଦେଖିବେ ସମସ୍ୟାର ସମାଧାନ ହେବ, ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ପାଇଁ ଯେଉଁପରି ଭାବରେ ଗ୍ରହଙ୍କର ଆଜି ସ୍ଥିତି ରହିଛି, ସାହସ ପରାକ୍ରମ ଆପଣଙ୍କର ଆଜି ବିଜୟର ଭାବ ଯେମିତି ସମସ୍ତଙ୍କ ମାନେ ସବୁ କ୍ଷେତ୍ରରେ ଆପଣ ଆଜି ବିଜୟ ଲାଭ କରିବେ। କର୍ମ ଯଦି ଆପଣଙ୍କର ବ୍ୟବସାୟ ବାଣିଜ୍ୟ ରହିଛନ୍ତି, ଶତ୍ରୁମାନେ ଯେଉଁମାନେ ଆପଣଙ୍କୁ କିଛି ହଇରାଣ ହରକତ କରୁଥିଲେ ଆଗରୁ, ସେମାନେ ଆପଣଙ୍କଠୁ ଦୂରେଇ ରହିବେ। ଆପଣଙ୍କ କର୍ମକ୍ଷେତ୍ର ସମ୍ପୂର୍ଣ୍ଣ ଭାବରେ ଶୁଭ ଫଳ ପ୍ରାପ୍ତ ହେଉଛି। ତେଣୁ ଧନ ଆଗମନ, ଯେଉଁମାନେ ରୋଜଗାରରେ ଅଛନ୍ତି, ବ୍ୟବସାୟ କରୁଛନ୍ତି, ନିଶ୍ଚିତ ଭାବରେ ଭଲ ହେବ। ପାରିବାରିକ ସ୍ଥିତି, ମାନସିକ ଶାନ୍ତି ମଧ୍ୟ ପାଇବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ସକାଳେ ଆପଣ ବିଶେଷ କରିକିରି ଗ୍ରୀନ୍ ରଙ୍ଗର ବ୍ୟବହାର କର୍ମକ୍ଷେତ୍ରକୁ ଗଲାବେଳେ କରନ୍ତୁ ଏବଂ ପାଖରେ ନହେଲେ ଗ୍ରୀନ୍ କଲର୍ର ରୁମାଲଟେ ରଖନ୍ତୁ ଏବଂ ଆପଣ ଆଜି ଗଣେଶଙ୍କୁ ଟିକେ ଆରାଧନା କରିଦିଅନ୍ତୁ। ଓಂ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ କିଛି ନହେଲେ 108 ଥର ଜପ କରିନିଅନ୍ତୁ, ମାତ୍ର 5-7 ମିନିଟ୍ର ସମୟ ଲାଗିବ। ଦିଅନ୍ତୁ, ଦେଖିବେ ଏହି ଶୁଭତ୍ୱରେ ଅନେକ ବୃଦ୍ଧି ହେବ। ଅନେକ ସମସ୍ୟାରୁ ମଧ୍ୟ ଯଦି କିଛି ଛୋଟମୋଟ ଲାଗି ରହିଥାଏ, ତାହା ଆପଣଙ୍କଠୁ ମଧ୍ୟ ଦୂରେଇ ଯିବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିକୁ ଯଦି ଦେଖିବା, ଆଜି ଆପଣଙ୍କ ପାଇଁ ଶୁଭ ଅଶୁଭ ମିଶ୍ରିତ ଫଳ ରହିଛି। ଧନ ଆଗମନର ସ୍ଥିତି ଠିକ୍ ରହିପାରେ, କିନ୍ତୁ କଳହ ଉପୁଜିପାରେ। ନିଜର କଥାବାର୍ତ୍ତା କଲାବେଳେ ବାକ୍ ସଂଯମତା ରକ୍ଷା କରନ୍ତୁ। କୌଣସି ବି ପରିସ୍ଥିତିରେ ପଡ଼ୋଶୀମାନଙ୍କ ସହିତ କଥାବାର୍ତ୍ତା କଲାବେଳେ କରନ୍ତୁ, ମାନେ ନିଜ ସଂଯମତା ରଖନ୍ତୁ, ପରିବାରରେ ମଧ୍ୟ ଏବଂ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ୟା କୌଣସି ବି ଜାଗାରେ କର୍ମକ୍ଷେତ୍ରରେ ଆଜି ମ୍ୟାକ୍ସିମମ୍ ଟିକେ ମନ ରୁହନ୍ତୁ। ଯେତିକି ଦରକାର ସେତିକି କଥାବାର୍ତ୍ତା କରିକିରି ନିଜ କାମକୁ ଆଜି ଦିନଟିକୁ କାଟନ୍ତୁ। ସକାଳେ ଆଜି ନିଶ୍ଚିତ ଭାବରେ ପ୍ରତିକାର କରନ୍ତୁ। କ'ଣ କରିବେ ନା, ଆଜି ସକାଳେ ଆପଣ ବିଶେଷ କରିକିରି ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ରକୁ ଧଳା ରଙ୍ଗର ବସ୍ତ୍ର ପରିଧାନ କରିକିରି ଜପ କରିବେ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି ଗୋମାତାଙ୍କୁ ମାନେ କିଛି ନା କିଛି ଖାଦ୍ୟ ଆପଣ ଦେଇଦେବେ। ଦେଖିବେ ଆପଣଙ୍କର ଯେଉଁ କିଛି ଅଶୁଭତ୍ୱ ଥିଲା ତାହା ଦୂରେଇ ଯିବ, ଧନ ଆଗମନର ମାର୍ଗ ଆହୁରି ପ୍ରଶସ୍ତ ହେବ ଏବଂ ଅନେକ ସୁଖ ସମୃଦ୍ଧି ମଧ୍ୟ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଯଦି ଦେଖିବା, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଦିନ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଆଜି ଉନ୍ନତି କରିବେ। ଉନ୍ନତିର କଥା ଆଜି ତ ବିଶେଷ କରିକିରି ବ୍ୟବସାୟ ବାଣିଜ୍ୟରେ ଯେଉଁମାନେ ଅଛନ୍ତି ତାଙ୍କର ଆଜି ଆୟ ଭଲ ରହିବ।
ଦୈନନ୍ଦିନ ରୋଜଗାର ଆଗ ଅପେକ୍ଷା ଆଜି ବୃଦ୍ଧି ହେବ। ତା ସହିତ ନୂତନ ଦ୍ରବ୍ୟ କିଛି ଆପଣ ଆଜି ଘରକୁ କ୍ରୟ କରିପାରନ୍ତି, ଭ୍ରମଣରେ ମଧ୍ୟ ଯାଇପାରନ୍ତି। ମାନସିକ ଶାନ୍ତି ଏବଂ ଅନେକ ପ୍ରକାର ଖୁସି ଆପଣଙ୍କ ପାଇଁ ଆଜି ରହିଛି। ତେଣୁ ଦିନଟିକୁ ଆଜି ଆପଣ ସଦୁପଯୋଗ କରନ୍ତୁ। ତା ସହିତ କିନ୍ତୁ ପ୍ରତିକାର ସକାଳେ କରନ୍ତୁ। କ'ଣ କରିବେ ଆପଣ ଆଜି? ସ୍ନାନ ଜଳରେ କିଛି ହଳଦୀ ମିଶାଇକରି ସ୍ନାନ କରନ୍ତୁ। ତା ସହିତ ଆପଣ ଆଜି ବିଶେଷ କରିକିରି ଟିକେ ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପି ଦିଅନ୍ତୁ। ଓಂ ବୃଂ ବୃହସ୍ପତୟେ ନମଃ, ଏହି ମନ୍ତ୍ରକୁ ଆପଣ ଯେତିକି ସମୟ ପାଉଛନ୍ତି ଜପ କରିକିରି ଯାଆନ୍ତୁ। ଦେଖିବେ ଏହି ଶୁଭତ୍ୱରେ ବୃଦ୍ଧି ହେବ, ମାନସିକ ଶାନ୍ତି ଏବଂ ସବୁଆଡ଼ୁ ସାହାଯ୍ୟ ସହଯୋଗ ଆପଣଙ୍କର ମିଳିଯିବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିଙ୍କ ପାଇଁ ଯଦି ଦେଖିବା, ଆଜି ଦିନଟି ଟିକେ ଜଗି ରଖି ଚଳନ୍ତୁ। ହଠାତ୍ ଏକ୍ସପେଣ୍ଡିଚର ମୁଣ୍ଡ ବ୍ୟଥାର କାରଣ ହେବ। ଅଚାନକ କିଛି ଜିନିଷ ଆପଣଙ୍କର କ୍ଷତି ହେଇଯାଇପାରେ, ଚୋରି ଆଜି ହେଇଯାଇପାରେ ବା ଦ୍ରବ୍ୟହାନି ହେଇଯାଇପାରେ। ସେଥିପାଇଁ ପ୍ରତ୍ୟେକଟି କ୍ଷେତ୍ରକୁ ଆପଣ ଚାରିଆଡ଼େ ନଜର ରଖିକିରି ଆଜି ଦିନଟିକୁ କାଟନ୍ତୁ। ତା ସହିତ ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। କ'ଣ କରିବେ ଆଜି ଆପଣ? ବିଶେଷ କରିକିରି ଆପଣ ଆଜି ମାନେ ଗାଧୋଇ ସାରିଲା, ଯେତେବେଳେ ଗାଧୋଉଛନ୍ତି ସେ ସମୟରେ ଆପଣଙ୍କର ସର୍ବ ଔଷଧି ସାଙ୍ଗରେ କିଛି କେଶର ଆଉ ଗଙ୍ଗା ଜଳ, ଏଇ ତିନିଟା ଜିନିଷକୁ ଆଜି ମିଶାଇ ଦେବେ ଏବଂ ସ୍ନାନ ଜଳରେ କିଛି ସମୟ ରଖିଦେବେ। ତାପରେ ସେହି ଜଳରେ ହିଁ ସ୍ନାନ କରିବେ। ସ୍ନାନ କରିସାରିଲା ପରେ ଆପଣ କ'ଣ କରିବେ ନା ଭଗବାନ ବିଷ୍ଣୁଙ୍କୁ ଆରାଧନା କରିବେ। କୃଷ୍ଣାୟ ବାସୁଦେବାୟ ହରହେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଏହିପରି ଭାବରେ ଆପଣଙ୍କର ମନ୍ତ୍ର ଯଦି ଜପ କରିଦେଉଛନ୍ତି, ତାହେଲେ ଦିନର ଅଶୁଭତ୍ୱ ଖଣ୍ଡନ ହେବ, ଶୁଭତ୍ୱ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ପାଇଁ ଆପଣଙ୍କର ଆଜି ବହୁତ ଶୁଭ ଦିନଟିଏ। ଇଚ୍ଛିତ ଅଭିଳାଷା ଆଜି ପୂର୍ଣ୍ଣ ହେବ। ଦୂରଯାତ୍ରା ଭ୍ରମଣର ମଧ୍ୟ ଯୋଗ ଆସିପାରେ, ଯାଇପାରନ୍ତି କୁଆଡ଼େ ବୁଲାବୁଲି କରିବା ପାଇଁ। ସହଜ ମାନେ ବନ୍ଧୁବାନ୍ଧବଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ ଏବଂ ଏହି ସାହାଯ୍ୟ ସହଯୋଗରେ ଅନେକ ଗୁଡ଼ିଏ ଆପଣଙ୍କର କାମ ମଧ୍ୟ ହାସଲ ହେଇଯିବ। ତେବେ ଦିନଟିର ଆଜି ସଦୁପଯୋଗ କରନ୍ତୁ ଏବଂ ସକାଳେ ପ୍ରତିକାର କରନ୍ତୁ। ସକାଳେ ଆଜି କ'ଣ କରିବେ ନା ବିଶେଷ କରିକି ଯେତେବେଳେ ଗାଧୋଇ ସାରୁଛନ୍ତି, ଗାଧୋଇ ସାରିଲା ପରେ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରରେ ଟିକେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଦେବେ। ବାହାରକୁ ଗଲାବେଳେ ଆପଣ ଆଜି ବିଶେଷ କରି ଗ୍ରୀନ୍ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିବେ। ଦେଖିବେ ଅନେକ ଶୁଭତ୍ୱରେ ବୃଦ୍ଧି ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଯଦି ଦେଖିବା, ଆଜି ମାନ ସମ୍ମାନ କର୍ମରେ ଆପଣଙ୍କୁ ମିଳିବ। କର୍ମକ୍ଷେତ୍ର ଖାଲି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ନୁହେଁ, ଯେଉଁଟାକି ଆଜି ଆପଣ ହଲିଡେ ବା ରବିବାର ଯୋଗୁଁ ଆଜି ବନ୍ଦ, କିନ୍ତୁ ବହୁତ ପ୍ରାଇଭେଟ୍ କ୍ଷେତ୍ର ରହିଛି, ମିଡ଼ିଆ ଆଦି କ୍ଷେତ୍ର ରହିଛି, ନିଜର ବ୍ୟବସାୟିକ କ୍ଷେତ୍ର ରହିଛି। ତେଣୁ ଏସବୁ କ୍ଷେତ୍ରରେ ଯେଉଁଠି କାମ କରୁଛନ୍ତି, ଆଜି ଆପଣଙ୍କର କର୍ମକ୍ଷେତ୍ରଟି ବଢ଼ିଆ ରହିବ। ସମସ୍ତେ ଆପଣଙ୍କୁ ଆଜି ପ୍ରଶଂସା କରିବେ ଏବଂ ସମସ୍ତେ ଆପଣଙ୍କର ମାନେ କାମରେ ମନ୍ତ୍ରମୁଗ୍ଧ ହେବେ ଏବଂ ଆଗକୁ ଆପଣଙ୍କୁ ସୁପାରିଶ ମଧ୍ୟ ହେଇପାରେ କି ପ୍ରମୋସନ୍ ବା ଆଗକୁ ଉନ୍ନତ ପଦପଦବୀ ପ୍ରାପ୍ତ ପାଇଁ। ଆଉ ଯଦି ବ୍ୟବସାୟ କରୁଛନ୍ତି, ଅନେକ ପ୍ରକାର ନୂଆ ନୂଆ ଡିଲିଂ ସବୁ ଆଜି ଆପଣଙ୍କୁ ମିଳିବ। ତାହେଲେ ଦେଖିବେ ଅନେକ ଶୁଭଫଳ ପ୍ରାପ୍ତ ହେଉଥିବାରୁ ଆଜି ଆପଣ ବିଶେଷ କରିକିରି ନୀଳ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ଆଉ ଯେତେବେଳେ ବାହାରକୁ ଯାଉଛନ୍ତି, କୌଣସି ଲେବର ଶ୍ରେଣୀର ଲୋକ, କେଉଁମାନେ ଭିକ୍ଷାବୃତ୍ତି କରୁଥିବା ଲୋକ ବା ଯେଉଁମାନଙ୍କର ସଫେଇ କର୍ମଚାରୀ ଆଦି ଲୋକ, ଏମାନଙ୍କୁ ବଡ଼ ଖୁସିରେ ଆଦରରେ କିଛି ନା କିଛି ସାମର୍ଥ୍ୟ ହିସାବରେ ଡୋନେଟ୍ କରିଦିଅନ୍ତୁ। ଦେଖିବେ ଦିନଟି ଆହୁରି ବଢ଼ିଆ ରହିବ। ଯେମିତି କହିଲି ଦର୍ଶକ ବନ୍ଧୁ, ନିଷେଧ ଖାଦ୍ୟ ସମ୍ପର୍କରେ। ନିଷେଧ ଖାଦ୍ୟ ଆପଣଙ୍କୁ ଶରୀର ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। କ'ଣ ରହିଛି ଆଜି ନା ଆଜି ବିଶେଷ କରିକି ଆମିଷ ଖାଇବେ ନାହିଁ ଏବଂ ତା ସହିତ ପାଣି କଖାରୁ ମଧ୍ୟ ଆଜି ନିଷେଧ। ତେଣୁ 2:15 ପର୍ଯ୍ୟନ୍ତ ଆମିଷ, ଖାଲି 2:15 କାହିଁକି, ପୁରା ଆଜି ଯେହେତୁ ପୂର୍ଣ୍ଣମୀ ତିଥି ରହିଛି, ଆମିଷ ଭକ୍ଷଣରୁ ନିବୃତ୍ତ ରୁହନ୍ତୁ। କିନ୍ତୁ ରବିବାର ସମସ୍ତଙ୍କର ଇଚ୍ଛା ଯେ ରବିବାରଟେ ମିଳୁଛି ତ ଆଇଁଷ ଖାଇବା, କିନ୍ତୁ ଦର୍ଶକ ବନ୍ଧୁ ଶରୀର ପାଇଁ କ'ଣ ଗୋଟେ ଦିନ ଛାଡ଼ିପାରିବେନି? ମୋ କଥାରେ ଛାଡ଼ନ୍ତୁ, ଦେଖନ୍ତୁ ନିଶ୍ଚିତ ଭାବରେ ଏହାର ଶରୀର ମାନେ ଆପଣଙ୍କର ଶରୀର ବହୁତ ଶୁଭ ଫଳ ପାଇବ। ତେଣୁ ଆମିଷ ଛାଡ଼ନ୍ତୁ ଏବଂ ପାଣି କଖାରୁ ଆଜିରୁ ଖାଦ୍ୟରୁ ନିବୃତ୍ତ ରୁହନ୍ତୁ। ତାହେଲେ ଦେଖିବେ ଏହିପରି କରିବା ଦ୍ୱାରା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବା ଆପଣଙ୍କର ଶରୀରରେ ବୃଦ୍ଧି ପାଇବ, ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଏବେ ଜାଣିବା ଅନ୍ତିମ ମୀନ ରାଶି ସମ୍ପର୍କରେ। ମୀନ ରାଶି ପାଇଁ ଯେଉଁପରି ଭାବରେ ସ୍ଥିତି ରହିଛି, ଆଜି ଆପଣଙ୍କର ଶୁଭ ଅଶୁଭ ମିଶ୍ରିତ ଫଳ ପ୍ରାପ୍ତ ହେବ। ଲାଗିବ ଯେମିତି ଆଜି ଭାଗ୍ୟ ଟିକେ ସାଥ ଦେଉନି, କୌଣସି କାର୍ଯ୍ୟ କଲାବେଳେ ଆଉ କିଛି ବାଧାବିଘ୍ନ ଆସିପାରେ। କର୍ମକ୍ଷେତ୍ର କହିବାକୁ ଗଲେ ନିଜର ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଟିକେ ଅସୁବିଧା ସୃଷ୍ଟି ହୋଇପାରେ, ସେଥିପାଇଁ ସତର୍କ ରୁହନ୍ତୁ। ପାରିବାରିକ ସ୍ଥିତି ମଧ୍ୟ ଏତେ ଭଲ ରହିବ ନାହିଁ। କହିବାର ଅର୍ଥ ହେଲା ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ଆଜି ହୋଇପାରେ ବା ସନ୍ତାନ ପକ୍ଷକୁ ନେଇକରି ଚିନ୍ତିତ ରହିପାରନ୍ତି। ଏହିପରି ଟିକେ ଅଶୁଭ ସ୍ଥିତି ରହିଛି ଏବଂ ଏହାକୁ ଆପଣ ଶୁଭତ୍ୱରେ ପରିଣତ କରିବା ପାଇଁ ଆପଣ ବିଶେଷ କରିକିରି ଗାଧୋଇଲା ବେଳେ ଆପଣ ହଳଦୀ କିଛି ମିଶାଇକିରି ସେଥିରେ କିଛି କଞ୍ଚା କ୍ଷୀର, ଗଙ୍ଗା ଜଳ ଆଜି ପକାଇଦେବେ।
ଏବଂ ତାକୁ ମିଶାଇକରି ସ୍ନାନ କରିବେ। ସ୍ନାନ କରିସାରିଲା ପରେ ଆପଣ ଆଜି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ ନିଶ୍ଚିତ ଭାବରେ କରିବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଏହିପରି ଭାବରେ ସକାଳ 8ଟା ଭିତରେ, ଆଜି ସଣ୍ଡେ ହେଲେ ବି ଆପଣ 8ଟା ଭିତରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ତାହେଲେ ଆପଣଙ୍କୁ ଅନେକ ପ୍ରକାର ଶୁଭ ଫଳ ପ୍ରାପ୍ତ ହେବ। ଯେଉଁ ଅଶୁଭତ୍ୱ ଦିନମାନ ରହିଛି ତାହା ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହେବ। ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି, ନାଲି ରଙ୍ଗର ବ୍ୟବହାର ବା ନାରଙ୍ଗୀ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ଆପଣଙ୍କର ରାଶିଫଳ ସମ୍ପର୍କରେ ଶୁଭ ଅଶୁଭ ଏବଂ ଅଶୁଭ ରାଶିମାନେ କ'ଣ କରିବେ, ସହଜ ସରଳ ପ୍ରତିକାର ଏସବୁ ଜାଣିଲେ, ନିଷେଧ ଖାଦ୍ୟ, ରାହୁକାଳ ବିଷୟରେ ମଧ୍ୟ ଜାଣିଲେ। ତେବେ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କିଛି ଭଲ କମେଣ୍ଟଟେ ମଧ୍ୟ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ଆଇକନ୍କୁ ମଧ୍ୟ ଅନ୍ ରଖିଥାନ୍ତୁ, ଯାହାଫଳରେ କି ଆମେ ଯେତେବେଳେ ଆମର ଏଇ କାର୍ଯ୍ୟକ୍ରମକୁ ଅପଲୋଡ଼ କରୁଛୁ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିବ। ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଛି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।